ନମସ୍କାର। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀକୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ସ୍ୱାଗତ କରୁଛୁ। ଗତ କିଛି ଦିନ ଧରି ରାଜ୍ୟରେ ଶ୍ରୀଯୁକ୍ତ ମହମ୍ମଦ ମୋକିମଙ୍କ ସୋନିଆ ଗାନ୍ଧୀଙ୍କୁ ଚିଠିକୁ ନେଇ ରାଜନୈତିକ ହଟଚମଟ ସୃଷ୍ଟି ହେଇଛି। ଏଇଟା ଏମିତି ଗୋଟିଏ ସମୟରେ ହେଇଛି ଯେତେବେଳେ ସାରା ଦେଶରେ କଂଗ୍ରେସ ଦଳ, ଏହାର ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ସର୍ବଭାରତୀୟ କଂଗ୍ରେସ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ ଏକ ବିଶାଳ ରାଲି, ଏକ ବିଶାଳ ସମାବେଶ ଭୋଟ ଚୋରି ବିରୋଧରେ ରାମଲୀଳା ମଇଦାନରେ 14 ତାରିଖରେ ଆୟୋଜନ କରୁଥିଲା। ତାର 6 ଦିନ ପୂର୍ବରୁ ମୋକିମ ମହୋଦୟ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ଗୋଟିଏ ଚିଠି ଲେଖିବା ଉଚିତ ମଣିଲେ। ଠିକ୍ ଅଛି, ସେ ଚିଠି ଲେଖିଲେ। ଦଳରେ କ'ଣ ଚାଲିଛି, କ'ଣ ନାହିଁ, ତାକୁ ନେଇ ନିଜର ଅସନ୍ତୋଷ ଜାହିର କରିବାର ଅଧିକାର ସମସ୍ତଙ୍କର ରହିଛି। କିନ୍ତୁ 48 ଘଣ୍ଟା ମଧ୍ୟ ଅପେକ୍ଷା କଲେ ନାହିଁ, ତାକୁ ସେ ଗଣମାଧ୍ୟମକୁ ପ୍ରକାଶ କରିବା ପାଇଁ ଦେଇଦେଲେ। ଅର୍ଥାତ୍ 14 ତାରିଖର ବିଶାଳ ସମାବେଶର ମାତ୍ର 4 ଦିନ ପୂର୍ବରୁ ଏହି ଚିଠିଟିକୁ ପ୍ରକାଶ କରିବା ପାଇଁ ଗଣମାଧ୍ୟମକୁ ଦିଆଗଲା। ଏଥିରୁ ତାଙ୍କର ଅଭିପ୍ରାୟ ପୁରା ସ୍ପଷ୍ଟ। ଦଳକୁ ଗଢ଼ିବା ପାଇଁ, ଯୋଡ଼ିବା ପାଇଁ ନା ବିଗାଡ଼ିବା ପାଇଁ ଏହା ଅଭିପ୍ରେତ ଥିଲା, ଏଇଟା ଯେ କେହି କହିଦେଇ ପାରିବେ। ଏହି ଚିଠିଟି ଏମିତି ଏକ ସମୟରେ ଲେଖାଗଲା ଯେତେବେଳେ କି ରାଜ୍ୟରେ ଧାନକୁ ନେଇକି ଚାଷୀମାନଙ୍କୁ ନାହିଁ ନଥିବା ସଙ୍କଟର ସାମ୍ନା କରିବା ପାଇଁ ପଡ଼ୁଛି। କେନ୍ଦ୍ର ସରକାର 2369 ଟଙ୍କା ଦେଉଛନ୍ତି, ପୂର୍ବରୁ 2300 ଟଙ୍କା ଦେଉଥିଲେ। ରାଜ୍ୟର ଭାଗ 800 ଟଙ୍କା। ତେଣୁ ଚାଷୀମାନେ 69 ଟଙ୍କା ଅଧିକ ପାଇବେ ବୋଲି ଆଶା ବାନ୍ଧି ବସିଥିଲେ। କିନ୍ତୁ ରାଜ୍ୟ ସରକାର ଚାଷୀଙ୍କ ଠାରୁ ସେଇ 69 ଟଙ୍କା ନେଇଯିବା ପାଇଁ ଉଦ୍ୟତ। ଟୋକନ ନାହିଁ, ଧାନ ପଡ଼ି ରହିଛି, ମଣ୍ଡିରେ ଘୋର ଅବ୍ୟବସ୍ଥା, ରାଜରାସ୍ତାରେ ଚାଷୀ। 19 ତାରିଖ ଦିନ ବନ୍ଦ ପାଳନ ହେବାକୁ ଯାଉଛି ସମ୍ବଲପୁର। ଏହାକୁ ନେଇ ଗଣମାଧ୍ୟମ ମଧ୍ୟ ଯେତିକି ଚିନ୍ତିତ ହେବା କଥା, ସମ୍ଭବତଃ ସେତିକି ନୁହଁ ମନେ ହେଲା। କାହିଁକି ମୋକିମଙ୍କ ଚିଠିକୁ ଅଗ୍ରାଧିକାର ଦିଆଗଲା। ଖାଲି ସେତିକି ନୁହଁ, ରାଜରାସ୍ତାରେ ଲୋୟର ପିଏମ୍ଜିରେ ହଜାର ହଜାର ଶିକ୍ଷକ ଆନ୍ଦୋଳନରତ। ସେତେବେଳେ ପିଛିଲା ତାରିଖରୁ ବିଧାୟକମାନଙ୍କର ବେତନ ବୃଦ୍ଧି କରିଦିଆଗଲା। ପିଛିଲା ତାରିଖରୁ ବୃଦ୍ଧି କରିବାରେ ଅସୁବିଧା ନାହିଁ, କିନ୍ତୁ ଦେଶରେ ରାଜ୍ୟକୁ ଏକ ନମ୍ବର ନ କରି ସମଗ୍ର ଦେଶରେ ଏକ ନମ୍ବର ଭତ୍ତା ପ୍ରଦାନ କରିବାରେ ଅଡ଼ୁଆ ରହିଛି, ଏବଂ ସେଇଟା ପୁଣି ପିଛିଲା ତାରିଖରୁ, ଦେଢ଼ ବର୍ଷ ପୂର୍ବରୁ। ଏହା ଆମ ପାଇଁ ମୁଖ୍ୟ ପ୍ରସଙ୍ଗ ନୁହେଁ। ଆମ ପାଇଁ ମୋକିମଙ୍କ ଚିଠି ମୁଖ୍ୟ ପ୍ରସଙ୍ଗ ପାଲଟିଗଲା। ମୋକିମଙ୍କ ଚିଠି ମୁଖ୍ୟ ପ୍ରସଙ୍ଗ ପାଲଟିବାରେ ଅସୁବିଧା ନାହିଁ। ସେଥିରେ ଅନେକ କିଛି ଏମିତି ବିଭ୍ରାନ୍ତିକର ତଥ୍ୟ ରହିଛି। ସେଇ ଚିଠିରେ ଏମିତି ଅନେକ ଭୁଲ ଅବତାରଣା ରହିଛି। ସେଇ ଚିଠିରେ ଏମିତି ଅନେକ ଭୁଲ ବ୍ୟାଖ୍ୟାନ ସୃଷ୍ଟି କରାଯାଇଛି ବା ଶାସକ ଦଳ ବିଜେପିର ଭୁଲ ବ୍ୟାଖ୍ୟାନକୁ ଅନୁକରଣ କରିବା ପାଇଁ ଏମିତି ଚେଷ୍ଟା କରାଯାଇଛି, ଯାହାର ଉତ୍ତର ଦେବା ଆମେ ଆବଶ୍ୟକ ମନେ କଲୁ। ଏଇଥିପାଇଁ ଉତ୍ତର ଦେଉନଥିଲୁ, ଏଇଥିପାଇଁ ପିସିସି ସଭାପତି ଉତ୍ତର ଦେଉନଥିଲେ। ସେ 7 ଦିନ ପୂର୍ବରୁ 14 ତାରିଖର ରାଲିକୁ ସଫଳ କରିବା ପାଇଁ ଦିଲ୍ଲୀ ଯାଇଥିଲେ। ଅର୍ଜୁନଙ୍କର ମାଛର ଆଖି ଭଳି ତାଙ୍କର ଧ୍ୟାନ କେନ୍ଦ୍ରୀଭୂତ ଥିଲା, କେମିତି ଓଡ଼ିଶାରୁ ହଜାର ହଜାର ନେତା ଏବଂ କର୍ମୀ ଯାଇ ସମ୍ବିଧାନ ବଞ୍ଚାଅ, ଭୋଟ ଚୋର ଗାଦି ଛାଡ଼ ଏହି ଆନ୍ଦୋଳନରେ ଯାଇ ସାମିଲ ହେବେ। ତେଣୁକରି ଏହାକୁ ଅଣଦେଖା କରାଯାଇଥିଲା। କିନ୍ତୁ ଯେତେବେଳେ ଦେଖାଗଲା ବିଜେପି ସୃଷ୍ଟ ବ୍ୟାଖ୍ୟାନକୁ ଗଣମାଧ୍ୟମ ମାନେ ମଧ୍ୟ ଅନୁକରଣ କରୁଛନ୍ତି, ସାମାଜିକ ଗଣମାଧ୍ୟମରେ ଭୁଲ ତଥ୍ୟ ପରିବେଷଣ କରାଯାଉଛି, ବାଧ୍ୟ ହେଇ ଆଜି 14 ତାରିଖର ର୍ୟାଲି ଶେଷ ହେବା ପରେ ଆମେ ଏକ ସାମ୍ବାଦିକ ସମ୍ମିଳନୀ ଡାକି ରାଜ୍ୟବାସୀଙ୍କ ମନରେ ପୂରେଇ ଦିଆଯାଇଥିବା ଭୁଲ ଧାରଣା ଗୁଡ଼ିକୁ ଦୂର କରିବା ଉଚିତ ମଣିଲୁ। ପ୍ରଥମ କଥା ହେଲା, ସେ ଯାହା ଯାହା ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ନିରାଧାର ଅଟେ। ସେ ପ୍ରଥମ ଥର ପାଇଁ ଏମିତି କରିନାହାନ୍ତି, 14 ଦିନରେ ଦ୍ୱିତୀୟ ଥର ପାଇଁ କରିଛନ୍ତି। ବିଭୀଷଣ ପ୍ରସଙ୍ଗରେ ତାଙ୍କୁ ଶ୍ରୀଯୁକ୍ତ ଭକ୍ତ ଦାସ କେବେ ବି ଆକ୍ଷେପ କରିନାହାନ୍ତି ବ୍ୟକ୍ତିଗତ ଭାବରେ। ବିମାନ ବନ୍ଦରରୁ ନୂଆପଡ଼ା ନିର୍ବାଚନ ପରେ ଓହ୍ଲେଇଲେ, ସାମ୍ବାଦିକମାନେ ପ୍ରଶ୍ନ କଲେ, ଆପଣଙ୍କ ଦଳରେ ବିଭୀଷଣ ଅଛନ୍ତି କି? ହସି ହସି ଉତ୍ତର ଦେଇଥିଲେ, କେଉଁ ଦଳରେ ବିଭୀଷଣ ନଥାନ୍ତି? ଯଦି ଆମ ଦଳରେ ଅଛନ୍ତି, ଆମେ ଖୋଜିବୁ। ଗୋଟିଏ ମୁଦ୍ରିତ ଗଣମାଧ୍ୟମରେ ପ୍ରକାଶ ପାଇଲା ଦୁଇ ଜଣଙ୍କ ନାଁରେ ଭକ୍ତ ଦାସ ବିଭୀଷଣ କହିଛନ୍ତି ବୋଲି। ତାର ସତ୍ୟତା ଯାଞ୍ଚ ନ କରି ସେ ଶୃଙ୍ଖଳାଗତ କମିଟିକୁ ଚିଠି ଲେଖିଲେ ଏବଂ ସାଙ୍ଗେ ସାଙ୍ଗେ ସେଇ ଚିଠିକୁ ଗଣମାଧ୍ୟମକୁ ହସ୍ତାନ୍ତର କଲେ। ଏଥିରୁ ତାଙ୍କର ଅଭିପ୍ରାୟ ପୁରା ସ୍ପଷ୍ଟ। ସେ କେଉଁ କେଉଁ ଅଭିଯୋଗ କରିଛନ୍ତି, ଚିଠିଟିକୁ ଯଦି ଆମେ ମୂଳରୁ ଶେଷ ପର୍ଯ୍ୟନ୍ତ ପଢ଼ିଥାନ୍ତେ, ତାହେଲେ ଯେଉଁ ବ୍ୟାଖ୍ୟାନକୁ ନେଇକି ଗୁରୁତ୍ୱ ଦିଆଗଲା, ଯେଉଁ ବ୍ୟାଖ୍ୟାନ ଉପରେ ସବୁଠୁ ବେଶୀ ଗୁରୁତ୍ୱ ଆରୋପ କରାଗଲା, ହୁଏତ ସେଇ ବ୍ୟାଖ୍ୟାନକୁ ଅଧିକ ଗୁରୁତ୍ୱ ଦିଆଯାଇ ନଥାନ୍ତା। ଭକ୍ତ ଦାସ ଅଡ଼ୁଆରେ ବୋଲି ଗୋଟିଏ ବ୍ୟାଖ୍ୟାନକୁ 90 ଭାଗ ଗୁରୁତ୍ୱ ଦିଆଗଲା, କିନ୍ତୁ ଉକ୍ତ ଚିଠିରେ 90 ଭାଗ ଯେ ଶ୍ରୀଯୁକ୍ତ ମହମ୍ମଦ ମୁକିମ କେନ୍ଦ୍ରୀୟ ନେତୃତ୍ୱ ବିରୋଧରେ ବିଷୋଦ୍ଗାର କରିଛନ୍ତି, ରାହୁଲ ଗାନ୍ଧୀଙ୍କ ବିରୋଧରେ ଟୀକା ଟିପ୍ପଣୀ କରିଛନ୍ତି, ଦଳର ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ ଏକରକମ ଅଯୋଗ୍ୟ ବୋଲି ସେ କହିଛନ୍ତି, ତାକୁ ନେଇ କାହାରି ନିଘା ନଥିଲା। କାହାକୁ ସେ ଅଯୋଗ୍ୟ ବୋଲି କହୁଛନ୍ତି? ସ୍ୱାଧୀନତା ପରବର୍ତ୍ତୀ ଭାରତବର୍ଷରେ ଏମିତି କେତେଜଣ ନେତା ଅଛନ୍ତି, ଯେଉଁମାନେ 4000 କିଲୋମିଟର ପଦଯାତ୍ରା କରିକି ଦଳକୁ ଉଧେଇବା ପାଇଁ ଚେଷ୍ଟା କରିଛନ୍ତି? ସ୍ୱାଧୀନତା ପରବର୍ତ୍ତୀ ଭାରତବର୍ଷରେ ଏମିତି କେତେ ଜଣ ନେତା ଅଛନ୍ତି? କଂଗ୍ରେସ ଦଳ କେତେ ନେତୃତ୍ୱ ସୃଷ୍ଟି କରିଛି? ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଅଣସାମ୍ବିଧାନିକ କାର୍ଯ୍ୟ କରୁଥିବା ବେଳେ ତାଙ୍କ ହାତ କମ୍ପେଇ ଦେବା ପାଇଁ, ଥରେଇ ଦେବା ପାଇଁ ରାହୁଲ ଗାନ୍ଧୀ ବାଧ୍ୟ କରିଦେଇଛନ୍ତି। ଏଇଟା ଦେଖାଗଲା ନାହିଁ ତାଙ୍କୁ। ଯେତେବେଳେ କଂଗ୍ରେସ ଦଳ 2014 ମସିହାରେ 44 ଆସନ ପାଇଥିଲା, 19 ମସିହାରେ 52 ଆସନ ପାଇଥିଲା, ସେତେବେଳେ ଶ୍ରୀଯୁକ୍ତ ମହମ୍ମଦ ମୁକିମ କଂଗ୍ରେସ ଦଳର ଅଧୋଗତି ହେଇଛି ବୋଲି ଜାଣିନଥିଲେ। କାରଣ ବହୁତ କମ୍ ସଂଖ୍ୟକ ନେତା ନିର୍ବାଚିତ ହେଇଥିଲେ କଂଗ୍ରେସ ଦଳରୁ, ସେ ଚମକୁଥିଲେ। ନିଜେ ଯେତେବେଳେ ଅଯୋଗ୍ୟ ହେଇଗଲେ ନିର୍ବାଚନ ଲଢ଼ିବା ପାଇଁ, ତାପରେ ଦଳ ଯେତେବେଳେ 99 ଆସନରେ ବିଜୟ ଲାଭ କଲା ଏବଂ 2029 ନିର୍ବାଚନରେ ଯେତେବେଳେ ଦଳ ବିଜୟ ହାସଲ କରିବା ପାଇଁ ଯାଉଛି, ଆଜିଠୁ ଯେତେବେଳେ ବ୍ୟାଖ୍ୟାନ ସୃଷ୍ଟି କରାଯାଇଛି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ସେତେବେଳେ ଦଳର ଅଧୋଗତି ହେଇଛି ବୋଲି ଶ୍ରୀଯୁକ୍ତ ମହମ୍ମଦ ମୋକିମଙ୍କର ମନେ ପଡ଼ିଲା। ମହମ୍ମଦ ମୋକିମ ସେତେବେଳେ କୋଉଠି ଥିଲେ, ଯେତେବେଳେ କଂଗ୍ରେସ ଦଳର ପ୍ରକୃତ ଅଧୋଗତି ହେଇଥିଲା କିମ୍ବା କଂଗ୍ରେସ ଦଳ ଭଲ କରିପାରିନଥିଲା? ଯେତେବେଳେ କଂଗ୍ରେସ ଦଳ ଉଧଉଛି, ବହୁତ ଭଲ କରୁଛି ଏବଂ ଦେଶର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ସୁରକ୍ଷା ଦେବା ପାଇଁ ଆଗଭର ହେଇଛି, ଦେଶର ସାମ୍ବିଧାନିକ ଢାଞ୍ଚାକୁ ବିଜେପି ସରକାର ଦଳି ମକଚି ନଷ୍ଟ କରିଦେବାକୁ ଯେତେବେଳେ ବସିଛନ୍ତି, କଂଗ୍ରେସ ଦଳ ଯେତେବେଳେ ପ୍ରତିବନ୍ଧକ ସାଜୁଛି, ସେତେବେଳେ ଶ୍ରୀଯୁକ୍ତ ମୁକିମ ବିଜେପିର ବ୍ୟାଖ୍ୟାନକୁ ଆଗକୁ ନେଉଛନ୍ତି। ବିଜେପି ତ ସବୁବେଳେ ପ୍ରମୁଖ ବିରୋଧୀ ଦଳକୁ ବିଭାଜିତ କରିବା ପାଇଁ ଚେଷ୍ଟା କରେ। ଶ୍ରୀଯୁକ୍ତ ମହମ୍ମଦ ମୁକିମ ନିଜକୁ ଅନୁଗତ କଂଗ୍ରେସ କର୍ମୀ, ସଚ୍ଚା କଂଗ୍ରେସ କର୍ମୀ, ସଚୋଟ କଂଗ୍ରେସ କର୍ମୀ ବୋଲି କହୁଛନ୍ତି। ଯେଉଁ ଦଳ ତାଙ୍କୁ ଥରେ ବିଧାୟକ କରିଥିଲା, ଯେଉଁ ଦଳ ତାଙ୍କ ଝିଅକୁ ମଧ୍ୟ ବିଧାୟକ କରିଛି, ସେଇ ଦଳକୁ ସିଏ ପରୋକ୍ଷରେ ପ୍ରରୋଚିତ କରି, ଇନଷ୍ଟିଗେଟ୍ କରି, ଉସୁକାଇ ଏକ୍ସପଲସନ୍ ବା ବହିଷ୍କାର ଇନଭାଇଟ୍ କରିବାଟା ଏଇଟା କେଉଁ ପ୍ରକାରର ନ୍ୟାୟ? ଏଇଟା ରାଜ୍ୟବାସୀ ବିଚାର କରିବେ। In fact, by writing such a letter, by demeaning the Congress leadership, he was not doing anything else but inviting expulsion from the party. ଆଜି ଯେତେବେଳେ ବହିଷ୍କାର ନିର୍ଦ୍ଦେଶ ବାହାରିଲା ଏଆଇସିସିର, ସେତେବେଳେ ଅନେକ ଗଣମାଧ୍ୟମ ମୋତେ ଏବଂ ସଭାପତିଙ୍କୁ ଯୋଗାଯୋଗ କରି ଜାଣିବା ପାଇଁ ଚାହିଁଲେ, ଏଭଳି ଅପ୍ରତ୍ୟାଶିତ ନିଷ୍ପତ୍ତି କାହିଁକି? ଏ ନିଷ୍ପତ୍ତି ଆଦୌ ଅପ୍ରତ୍ୟାଶିତ ନଥିଲା। ରାଜନୀତିରେ ସାମାନ୍ୟ ରୁଚି ରଖୁଥିବା ଜଣେ ମଣିଷ କହିଦେଇ ପାରିବ, କଂଗ୍ରେସ ଦଳରେ ରହି କଂଗ୍ରେସର ସର୍ବୋଚ୍ଚ ନେତାଙ୍କୁ ଏଭଳି ଟାହିଟାପରା କରିବା, ବିଦ୍ରୂପ କରିବା, ଏକ୍ସପଲସନ୍ ବା ବହିଷ୍କାରକୁ ନିମନ୍ତ୍ରଣ ବା ଇନଭାଇଟ୍ କରିବା ଛଡ଼ା ଅନ୍ୟ କିଛି ନୁହଁ।
ତେଣୁ ସେ ଯାହା କରିଛନ୍ତି, ବିଜେପି ବ୍ୟାଖ୍ୟାନକୁ ଅନୁକରଣ କରିଛନ୍ତି ଏବଂ ବିଜେଡି ସହିତ ହୁଏତ ଆଗରୁ ସଲାସୁତୁରାରେ ତାଙ୍କର କାର୍ଯ୍ୟ ସବୁ ଚଳି ଯାଉଥିଲା, କିନ୍ତୁ ଅଧିକ ଅସହିଷ୍ଣୁ ବିଜେପି ପାଖରେ ଆଉ ତାହା ସମ୍ଭବ ହେଉନାହିଁ। ତେଣୁ ସିଏ ବିଜେପି କଥାରେ ପଡ଼ିକି ସିଏ ଏକ୍ସପଲସନ୍ ଇନଭାଇଟ୍ କରିଛନ୍ତି। ଏଇଟା ଜଳ ଜଳ ଦେଖାଯାଉଛି। ଦୁଃଖ ଏତିକି, ଏଇ ବ୍ୟାଖ୍ୟାନଟିକୁ ହୁଏତ ରାଜ୍ୟରେ ତଥ୍ୟାଭିଜ୍ଞ ମହଲ, ଏପରିକି କିଛି ବରିଷ୍ଠ ସାମ୍ବାଦିକମାନେ ମଧ୍ୟ ବୁଝିବାରେ ଅସମର୍ଥ ଥିଲେ।